ମୋର ନାଁ ହେଉଛି ଗଜାନନ ସାହୁ। ମୁଁ ବ୍ଲକ ଏଗ୍ରିକଲଚର ଅଫିସର ହିସାବରେ ଝରିଗାଁରେ କାର୍ଯ୍ୟ କରୁଥିଲି ଆଉ ବର୍ତ୍ତମାନ ମୁଁ ଅବସର ଗ୍ରହଣ କରିସାରିଛି।
ଆଜ୍ଞା, ଆପଣ ବାବୁ ଥିଲେ ବ୍ଲକ କୃଷି ଅଧିକାରୀ, ଆପଣଙ୍କ ସଂଘର୍ଷମୟ ଜୀବନ ବିଷୟରେ କହନ୍ତୁ ସାର୍।
ମୁଁ ପାଠ ପଢ଼ୁଥିବା ସମୟରେ ବହୁତ ସଂଘର୍ଷ କରିଛି। ମୋ ପରିବାର, ମୋ ବାପା ଜଣେ ଚାଷୀ ପରିବାରର ଲୋକ, ମୁଁ ଚାଷୀ ପରିବାରରେ ଆସିଛି। ଆଉ ପାଠ ପଢ଼ିବା ସମୟରେ ମଧ୍ୟ ମୁଁ ଧାନ ବିକ୍ରି କରିକି ପାଠ ପଢ଼ିଛି।
ସାର୍, ଆପଣଙ୍କର ଚାକିରି ଜୀବନ ବିଷୟରେ ଭିତରେ କେଉଁ ଜାଗାରେ ଡ୍ରଟ୍ ପଡ଼ିଥିଲା କି ସାର୍?
ହଁ, ମୁଁ ଚାକିରି କରୁଥିବା ସମୟରେ ଜୁନାଗଡ଼ ବ୍ଲକରେ ଡ୍ରଟ୍ ପଡ଼ିଥିଲା। ଯଦିଓ ଜୁନାଗଡ଼ ବ୍ଲକ ଗୋଟେ ଇରିଗେଟେଡ଼ ଏରିଆ, ତଥାପି ବହୁତ ଅଞ୍ଚଳ ସେଇଠି ପାଣି ମାଡ଼ୁନାହିଁ। ତେଣୁ ସେଇ ଜାଗାରେ ଯେତେବେଳେ ଅନାବୃଷ୍ଟି ହେଲା, ବହୁତ ଡ୍ରଟ୍ ପଡ଼ିଥିଲା। ସେହି ସମୟରେ ଆମେ ଚାଷୀମାନଙ୍କୁ ତାଙ୍କୁ ଯାଇକି ଆମେ ସର୍ଭେ କରିକି ଆମେ ସେମାନଙ୍କର ଯାହାର କ୍ଷତି ହେଇଛି ସେମାନଙ୍କୁ କାଲାମିଟି ରିଲିଫ୍ ଫଣ୍ଡରୁ ଯାହା ସରକାରଙ୍କର ବ୍ୟବସ୍ଥା ଅଛି ସେଇଟା ଦେବା ପାଇଁ ବ୍ୟବସ୍ଥା କରିଥିଲୁ। ତାପରେ ଆଉ ଗୋଟେ ବର୍ଷ ଅନାବୃଷ୍ଟି ହେଲା, ବୃଷ୍ଟି ହେଲା ନାହିଁ। ସେଇ ବର୍ଷ ଇନ୍ସୁରାନ୍ସ କରିବା ପାଇଁ ସରକାରଙ୍କ ତରଫରୁ ଆମକୁ 15 ଦିନର ମିଆଦି ମଧ୍ୟ ବୃଦ୍ଧି କରାଯାଇଥିଲା। ଜୁଲାଇ 15 ଥିଲେ ମଧ୍ୟ ଅଗଷ୍ଟ, ଜୁଲାଇ 31 ଥିଲେ ମଧ୍ୟ ଅଗଷ୍ଟ 15 ପର୍ଯ୍ୟନ୍ତ ସେଇଟାକୁ ବୃଦ୍ଧି କରାଯାଇଥିଲା। ସେହି ସମୟରେ ଆମେ ଗାଁକୁ ଗାଁ ଯାଇକି କେମିତି ସବୁ ଚାଷୀ କେମିତି ଉପକୃତ ହୋଇପାରିବେ ତା'ର ବ୍ୟବସ୍ଥା କରିକି ଆମେ ବହୁତ ଲୋକଙ୍କର ଆମେ ଇନ୍ସୁରାନ୍ସ କରିପାରିଥିଲୁ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ସେମାନେ ଇନ୍ସୁରାନ୍ସ ପଇସା ପାଇକି ତା'ର ଉପକୃତ ହେଇଥିଲେ।
ଅଞ୍ଚଳର ବିକାଶ ଦିଗରେ କୌଣସି ପଦକ୍ଷେପ ନେଇଥିଲେ କି ସାର୍?
ଚାଷୀମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ କିଭଳି ବୃଦ୍ଧି ପାଇପାରିବ, ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟିତ ଥିଲି। ତାପରେ ସେମାନଙ୍କୁ କିଭଳି ନୂତନ ଜ୍ଞାନକୌଶଳ ଚାଷୀଙ୍କୁ ଦେଇପାରିବି ସେଇ ବିଷୟରେ ମଧ୍ୟ ସିଧା ଯାଇକି ତାଙ୍କ ସହିତ ଯୋଗାଯୋଗ କରୁଥିଲି। ତାପରେ ଯେଉଁ ମୋ ଅଧୀନରେ ଯେଉଁ ଅଧସ୍ତନ କର୍ମଚାରୀ ଥିଲେ, VAW ଏବଂ ଏଗ୍ରିକଲଚର ଓଭରସିୟର, ସେମାନଙ୍କୁ ମଧ୍ୟ ସର୍ବଦା ପ୍ରବର୍ତ୍ତ ହୋଇଥିଲି ଯେ ସିଧା ଯାଇକି ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ ଅଛି ସେଇଟା ତାଙ୍କ ପାଖରେ ପହଞ୍ଚାନ୍ତୁ କହିକିରି, ଏବଂ ବହୁତ ଲୋକଙ୍କ ପାଖରେ ସେଇ ଜ୍ଞାନକୌଶଳଟା ପହଞ୍ଚି ପାରିଛି। ତାପରେ ଆମର ଯେଉଁ ଏବେ ଯେଉଁ ସରକାରଙ୍କର ଉନ୍ନତିମୂଳକ, ସରକାରଙ୍କର ଆର୍ଥିକ ମାନଦଣ୍ଡ ବିକାଶ କରିବା ପାଇଁ ଯେଉଁ କାଳିଆ ଯୋଜନା, CM କିଷାନ ଯୋଜନା, ତାପରେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଛି, ସେଇଟା କିଭଳି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବହୁତ ଲୋକ ଅନଲାଇନ୍ କରିକି ତାର ସୁବିଧା ପାଇପାରିବେ, ସେଇଥିପାଇଁ ମଧ୍ୟ ସର୍ବଦା ଚେଷ୍ଟା କରୁଥିଲି। ତାପରେ ଏବେ ଗୋଟେ କ'ଣ ଅଛି, କିଛି ସେ DBT ମାଧ୍ୟମରେ ଯେଉଁ ପଇସା ପେମେଣ୍ଟ ହେଉଛି, କାହାର ନାଁଟା ଭୁଲ ଅଛି, କାହାର ବ୍ୟାଙ୍କରେ NPCI seeding ହେଇନାହିଁ, ସେଇଟା ମଧ୍ୟ ଘରକୁ ଘର ଯାଇକି ଆମେ ତାମାନେ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି।
ଆଜ୍ଞା, ଆପଣଙ୍କ କଥାଟା ଆମେ ଶୁଣିଥିଲୁ ଜୀବନ ବିଷୟରେ। ତ ଆପଣ ଜଣେ ବ୍ଲକ କୃଷି ଅଧିକାରୀ ସହିତ ସୋସିଆଲ ୱାର୍କର, ତାପରେ ଆପଣର ଗାଁ ଛିଲ୍ପା ଗାଁର ଜେନାଖାଲ ଡଙ୍ଗରରେ ବୃକ୍ଷରୋପଣ ଯେନ୍ଟା ହେଇଛି ତା ପ୍ରତି ଆପଣଙ୍କର ଭୂମିକା ବି ଥିଲା ବୋଲି ଶୁଣାଯାଏ, କେତେ ଦୂର ସତ?
ଆମେ ଜେନା ଡଙ୍ଗରରେ ବୃକ୍ଷରୋପଣ କରିଛୁ। ଏଇ ଜଙ୍ଗଲ ଯେଉଁଟା ଜେନା ଡଙ୍ଗରଟା ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯେଉଁଠି ଜଙ୍ଗଲ ବଡ଼ ହେଇକି ରହିଛି, ବୃଦ୍ଧି ଅଛି, ପୁରାପୁରି ଗୋଟେ ଜଙ୍ଗଲ, ଜୀବିତ ଜଙ୍ଗଲ ଏଇଠି ରହିଛି। ଏଇଟା ସେମିତି ନଥିଲା, ଏଇଟା ଲଣ୍ଡା ପାହାଡ଼ ହେଇଥିଲା, ଖାଲି କେତେଟା ପଥର ସବୁ ଦେଖାଯାଉଥିଲା। ସେଇଟାକୁ ଚିନ୍ତା କରିକି ସରକାରଙ୍କ ତରଫରୁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ତା ସହିତ ଆମେ ଗୋଟେ କମିଟି ଗଠନ କରିଥିଲୁ, ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟି। ସେଇ କମିଟି ମାଧ୍ୟମରେ ମଧ୍ୟ ଆମେ ବୃକ୍ଷରୋପଣ କରିଥିଲୁ ଆଉ ସେଇଟାକୁ ରକ୍ଷଣାବେକ୍ଷଣ ଆଜି ପର୍ଯ୍ୟନ୍ତ ତାର ଚାଲିଛି। ଆଉ ସେଇଥିପାଇଁ ଏଇଟା ଜୀବିତ ଜଙ୍ଗଲ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।
ଆଚ୍ଛା, ଆଜି ଚାଷୀମାନକେ କାଣା ଆପଣ ପ୍ରେରଣା ଦେବା ଲାଗି ଚାହୁଁଛନ୍?
ଚାଷୀମାନଙ୍କୁ ମୁଁ କହିବି ଯେ ନୂତନ ଜ୍ଞାନକୌଶଳ ଯେଉଁଟା ଅଛି ସେ ଜ୍ଞାନକୌଶଳକୁ ସମସ୍ତେ ଗ୍ରହଣ କରନ୍ତୁ। ତାପରେ ସେଇଟା ଯଦି ଗ୍ରହଣ କରିବେ, ତାପରେ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ସବୁ ରହିଛି, ସବୁ ଚାଷୀ କେମିତି ଉପକୃତ ହୋଇପାରିବେ କାଳିଆ ଯୋଜନା ମାଧ୍ୟମରେ ବା CM କିଷାନ ଯୋଜନା ମାଧ୍ୟମରେ, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ମାଧ୍ୟମରେ, ସମସ୍ତେ ତା'ର ସୁବିଧା ସୁଯୋଗ ନେବା ପାଇଁ ମୁଁ କହିବି। ତା ସହିତ ମୁଁ ମଧ୍ୟ ଏଇ କ୍ଷେତ୍ରରେ ଯେତେ ଜଣଙ୍କୁ ମୋ ସଂସ୍ପର୍ଶରେ ଆସିବେ ସେଇଟା ମଧ୍ୟ ମୁଁ ଚେଷ୍ଟା କରିବି ଏବଂ ନିଜେ ଯାଇକି ମଧ୍ୟ ଯେଉଁ ଚାଷୀ ପାଉନାହାନ୍ତି ମୋ ନଜରକୁ ଆସିଲେ ସେମାନଙ୍କୁ ଯାଇକି କେମିତି ତାର ସୁବିଧା ପାଇପାରିବେ ସେଇ ଚେଷ୍ଟା କରିବି। ଆଉ ଯଦି ଚାଷୀମାନେ ନୂତନ ଜ୍ଞାନକୌଶଳ ଏବଂ ଅବଲମ୍ବନ ଆଉ ଅନ୍ୟାନ୍ୟ ପଦ୍ଧତି, ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୋ ନାଁ ବିଭୁଦତ୍ତ ପ୍ରଧାନୀ, ସରପଞ୍ଚ, ଶିଳ୍ପା ଗ୍ରାମ ପଞ୍ଚାୟତ। ଆଉ ଆମର ପାଇଁ ଗୋଟେ ଖୁସିର କଥା, ଗର୍ବର କଥା ଯେ ଆମେ ଯେତେବେଳେ ଛୋଟ ଥିଲୁ, ଏବେ ଯେନ୍ତା ଆମର ସେବା କାମ କରବାଟା ହଉ, ଗଛ ଲଗାବାଟା ହଉ, ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ, କଳାକେ ବଞ୍ଚାବାଟା ହଉ, ଏସବୁ ଆମେ ଅନୁପ୍ରାଣିତ ହେଲୁ ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟି ତରଫରୁ। ଆଉ ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟି ତରଫରୁ ଅନେକ ଗୁଡ଼ାଏ ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହାତକେ ନିଆଯାଉଥିଲା। ସେ ଭିତରେ ଆମର ଗଜାନନ ସାହ ମହୋଦୟ, ଯିଏକି ବହୁତ କମ୍ ଦିନ ତଲେ ଗୋଟେ ଅଫିସର, ଏଗ୍ରିକଲଚର ଅଫିସର ହିସାବରେ ରିଟାୟାରମେଣ୍ଟ ନେଇଛନ୍, ସେ ଗୋଟେ ବି ନିହାତି ଭାବରେ ଗୋଟେ ଆଦର୍ଶ ମଣିଷ। ସେମାନେ ସେ ପରିବେଶ ସୁରକ୍ଷା କମିଟିକୁ ବହୁତ ସୁନ୍ଦର ଭାବରେ ଚଳାଉଥିଲେ। ଆଉ ସେମାନଙ୍କ ଠାରୁ ଅନୁପ୍ରାଣିତ କରି ଆଜି ମୁଁ ବି ସରପଞ୍ଚ ହେବାରେ ତାର ଭୂମିକା ରହିଛି। ଆଉ ସରପଞ୍ଚ ହେଲା ପରେ ଏବେ ଆମେ ବି ପରିବେଶକୁ କେନ୍ତା ସୁରକ୍ଷା କରାଯିବା, ସ୍ୱଚ୍ଛତା ରହିବା, ଲୋକ କେନ୍ତା ଠିକ୍ ରାସ୍ତାରେ ଚାଲିବେ, ଶିକ୍ଷାର କେନ୍ତା ଉନ୍ନତି ହେବା, ଗମନାଗମନ କେନ୍ତା ଉନ୍ନତି ହେବା, ଆମେ ଅନୁପ୍ରାଣିତ ହେଇଛୁ। ତ ଆମେ ସେଥିପାଇଁ ଗଜାନନ ସାହ ମହୋଦୟଙ୍କ ନେଇକରି ଆଜି ଆମେ ଗର୍ବ ଅନୁଭବ କରୁଛୁ। ସେ ବହୁତ ମେହନତ କରିଛନ୍। ଆଜି ଗୋଟେ ଆମର ଟାଙ୍ଗରା ଡଙ୍ଗରି ଥିଲା, ସେ ଡଙ୍ଗରକେ ସେତ୍କି ବେଲେ ମାନେ କୌଣସି ପ୍ରକାର ଜୀବଜନ୍ତୁ ବି ନେଇ ଆସୁଥି। ଆଜି ବିଭିନ୍ନ ପ୍ରକାର ପ୍ରାଣୀମାନେ ବି ଆସୁଛନ୍, ରହୁଛନ୍। ଆଉ ଏବେ ପିକନିକ୍ ସ୍ପଟ୍ ହେବାରେ ମଧ୍ୟ ସେଇଟା ମାନେ ସେଭଳିଆ ପରିସ୍ଥିତିରେ ଆସିଲା ନା। ତ ମୁଇଁ ବହୁତ ଧନ୍ୟବାଦ ଦେବି ତାଙ୍କେ, ଆଉ ଗାଁ ବାଲାଙ୍କୁ ବି ବହୁତ ଧନ୍ୟବାଦ।